ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁନ୍ 3 ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସୁପ୍ରିମକୋର୍ଟଙ୍କ ଶୁଣାଣି, 2 ଦିନରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ସିବିଏସ୍ଇର 2021 ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ କରାଯିବା ସଂକ୍ରାନ୍ତରେ ଆଜି ପାଇଁ ନିର୍ଦ୍ଧାରିତ ହୋଇଥିବା ଦିନକୁ ସୁପ୍ରିମକୋର୍ଟ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଅବିଳମ୍ବେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସୂଚନା ପାଇବା ପରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ 2 ଦିନ ମଧ୍ୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବିଷୟରେ ସିଦ୍ଧାନ୍ତ ନିଆଯିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ତେବେ ଏଥିପାଇଁ ଗୁରୁବାର ପର୍ଯ୍ୟନ୍ତ ସମୟ ମାଗି ତାପରେ ଶୁଣାଣି ତାରିଖ ଧାର୍ଯ୍ୟ କରିବା ଲାଗି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ନବରଙ୍ଗପୁର ଓ ଜୟପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନବରଙ୍ଗପୁର ଓ ଜୟପୁର ଗସ୍ତ କରିଛନ୍ତି। ତେବେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ନବରଙ୍ଗପୁର ଗସ୍ତ କରିଛନ୍ତି ରାଜ୍ୟ ଶାସନର ଏହି ଦୁଇ ପ୍ରମୁଖ ଅଧିକାରୀ। ତେବେ ଜିଲ୍ଲାରେ କରୋନା ସ୍ଥିତି ନେଇ ସର୍କିଟ୍ ହାଉସ୍ରେ ଏକ ବୈଠକ କରିଛନ୍ତି। ତେବେ ଏଠାରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଏସ୍ପି ପ୍ରହ୍ଲାଦ ସାହି ମୀନା ଏବଂ ନବରଙ୍ଗପୁର ସିଡିଏମ୍ଓ ଶୋଭାରାଣୀ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ତେବେ ପରେ ଉଭୟ ନବରଙ୍ଗପୁର କୋଭିଡ ହସ୍ପିଟାଲ ଯାଇ ସ୍ଥିତି ପରଖିଥିଲେ। ତେବେ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ଥିବାବେଳେ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାକୁ ନେଇ ରୋଗୀ ସନ୍ତୁଷ୍ଟ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଜିଲ୍ଲାରେ ଖୁବ୍ ଶୀଘ୍ର 600 ନମୁନା ପରୀକ୍ଷା କରିବା ସହିତ 2 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ କରିବାକୁ ଯୋଜନା ହୋଇଛି। ତେବେ ଜିଲ୍ଲାକୁ 10,000 ଟୀକା ଦେବା ପାଇଁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଏହାପରେ ଦୁଇ ଅଧିକାରୀ ଜୟପୁର ଗସ୍ତ କରିଛନ୍ତି। ତେବେ ଏଠାରେ ମଧ୍ୟ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବା, କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବେ ନାହିଁ ପଶ୍ଚିମବଙ୍ଗ ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ। ଆଦେଶ ଅନୁଯାୟୀ ନୂଆଦିଲ୍ଲୀ ସ୍ଥିତ କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟରେ ଉପସ୍ଥିତ ହେବା ପରେ ବିଫଳ ହୋଇଥିବା କାରଣରୁ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ କେନ୍ଦ୍ର ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ତାଙ୍କୁ କେନ୍ଦ୍ରକୁ ଛାଡ଼ିବେ ନାହିଁ ବୋଲି ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବାତ୍ୟା ୟାସ୍ ପ୍ରଭାବ ସମୀକ୍ଷା କରିବା ଲାଗି ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତକାଳୀନ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧଘଣ୍ଟା ବିଳମ୍ବରେ ପହଞ୍ଚି 15 ମିନିଟ୍ ପରେ ଉଠି ଚାଲିଯିବା ପରେ ପରିସ୍ଥିତି ବିବାଦୀୟ ହୋଇଥିଲା। ତେବେ ସେହି ରାତିରେ କେନ୍ଦ୍ର ସରକାର ବନ୍ଦୋପାଧ୍ୟାୟଙ୍କୁ କର୍ମଚାରୀ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟକୁ ବଦଳି କରି ସୋମବାର ପୂର୍ବାହ୍ନ 10ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ଆଦେଶ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଖାଇବା ତୈଳ ଦର ବୃଦ୍ଧି ପାଉଥିବାରୁ ମାଗଣା ତୈଳବୀଜ ବଣ୍ଟନ କରିବେ କେନ୍ଦ୍ର ସରକାର। ଦେଶରେ ଖାଇବା ତେଲ ବୃଦ୍ଧି ପାଉଥିବା ଯୋଗୁଁ ଭାରତୀୟ ଯୋଜନାକାରୀମାନେ ମାଗଣା ତୈଳବୀଜ ପ୍ୟାକେଟ୍ ବଣ୍ଟନ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ତୈଳବୀଜର ଆମଦାନୀ ଦର ଅତ୍ୟଧିକ ବୃଦ୍ଧି କାରଣରୁ ଦେଶରେ ତୈଳ ଦର ବୃଦ୍ଧି ପାଇଥିବା କଥା ସେମାନେ କହିଛନ୍ତି। ତେବେ ସବୁଜ ବିପ୍ଳବ ଯୁଗର ଏହି ଯୋଜନା ସ୍ୱଦେଶୀ ତୈଳବୀଜ ଉତ୍ପାଦନ ବୃଦ୍ଧି କରି ଆମଦାନୀ ନିର୍ଭରଶୀଳତା ହ୍ରାସ କରିବ ବୋଲି ସେମାନେ ବିଚାର କରୁଛନ୍ତି। କିନ୍ତୁ ଏ ଯୁଗରେ 1960ର ସବୁଜ ବିପ୍ଳବ ଯୋଜନା ଆକାଂକ୍ଷିତ ଫଳ ପ୍ରଦାନ କରିନପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଆସନ୍ତା ମାସରେ ଆରମ୍ଭ ହେଉଥିବା ଖରିଫ ଋତୁ ନିମନ୍ତେ ଦେଶର ପ୍ରାୟ ଏକ ତୃତୀୟାଂଶ ଜିଲ୍ଲାକୁ ନରେନ୍ଦ୍ର ସିଂ ତୋମାରଙ୍କ ନେତୃତ୍ୱାଧୀନ ଗୃହ ମନ୍ତ୍ରାଳୟ କୃଷକମାନଙ୍କୁ ମାଗଣାରେ ହଜାର ହଜାର ପ୍ୟାକେଟ୍ ଉନ୍ନତମାନର ତୈଳବୀଜ ବାଣ୍ଟିବ। ତେବେ ଏପ୍ରିଲ ମାସରେ ରାଜ୍ୟ ସରକାରମାନଙ୍କ ସହ ଏ ବିଷୟରେ ଆଲୋଚନା ହୋଇଛି। ତେବେ ବିଶେଷ ସୂତ୍ରରୁ ପ୍ରାପ୍ତ ଅନୁସାରେ ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାର ପ୍ରାୟ 8 ଲକ୍ଷ ସୋୟାବିନ୍ ମିନି କିଟ୍ ଏବଂ 74,000 ଚିନାବାଦାମ ମିନି କିଟ୍ ବାଣ୍ଟିବେ। ତେବେ ପରବର୍ତ୍ତୀ ଖବର, କମୁଥିବା ଜନସଂଖ୍ୟାକୁ ନେଇ ବଢ଼ିଲା ଚୀନର ଚିନ୍ତା। ଦୁଇଟି ନୁହେଁ, ତିନୋଟି ସନ୍ତାନ ଜନ୍ମ କରିବାକୁ ସରକାର ଦେଲେ ଅନୁମତି। ଚୀନରେ ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ଏବେ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛି। ତେବେ ଏହା ସହ ଦେଶରେ ଜନସଂଖ୍ୟା ବୃଦ୍ଧିର ଗତି ହ୍ରାସ ପାଇଛି। ତେବେ ଏହାକୁ ନଜରରେ ରଖି ଚୀନ ସରକାର ପରିବାର ନିୟୋଜନ ନିୟମରେ କୋହଳ କରିଛନ୍ତି। ତେବେ ସୋମବାର ଦିନ ଚୀନ ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଘୋଷଣା ମୁତାବକ ଏବେ ଜଣେ ଦମ୍ପତି ତିନିଟି ସନ୍ତାନ ଜନ୍ମ କରିପାରିବେ। ପ୍ରଥମେ ଚୀନର ଆଇନ ମୁତାବକ ଜଣେ ଦମ୍ପତି ଦୁଇଟି ସନ୍ତାନ ଜନ୍ମ କରିବାର ପ୍ରାବଧାନ ଥିଲା। ତେବେ କିଛି ଦିନ ତଳେ ଚୀନ ଜନସଂଖ୍ୟାର ଏକ ହିସାବ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା କି ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ବୃଦ୍ଧ ଅବସ୍ଥାକୁ ଆସିଯାଇଛନ୍ତି। ତେବେ ଏହା ଦେଶର ଭବିଷ୍ୟତ ପାଇଁ ବିପଦ ବୋଲି ଆଶଙ୍କା କରି ଚୀନ ସରକାର ପରିବାର ନିୟୋଜନ ଆଇନରେ ପରିବର୍ତ୍ତନ ଆଣିଛନ୍ତି। ତେବେ ଚୀନ ଗଣମାଧ୍ୟମର ସୂଚନା ମୁତାବକ ଏହି ଆଇନକୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଅର୍ଥାତ୍ ଦୀର୍ଘ ଦିନ ଧରି ଚୀନରେ ଚାଲିଥିବା ଆମେ ଦୁଇ ଆମର ଦୁଇ ଆଇନର ଅନ୍ତ ଘଟିଛି।
ତେବେ କିଛି ଦିନ ତଳେ ଚୀନ ତାର ଜନସଂଖ୍ୟାର ହିସାବ ଜାରି କରିଥିଲା। ତେବେ ଏହି ହିସାବ ମୁତାବକ ପୂର୍ବ ଦଶକରେ ଚୀନରେ ଶିଶୁ ଜନ୍ମହାର ବେଶ୍ କମିଥିବା ଦେଖାଯାଇଥିଲା। ତେବେ ଏହାର ମୁଖ୍ୟ କାରଣ ଚୀନର ଦୁଇ ଶିଶୁ ଯୋଜନା ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଜୁନ୍ 15 ପର୍ଯ୍ୟନ୍ତ ବଢ଼ିଲା ମହାରାଷ୍ଟ୍ର ଲକଡାଉନ। ମୁଖ୍ୟମନ୍ତ୍ରୀ କହିଲେ, ବେପାରୁଆ ଭାବ ଚଳିବ ନାହିଁ, ତୃତୀୟ ପ୍ରବାହ ମୁକାବିଲା ପାଇଁ ସଜାଗ ରୁହନ୍ତୁ। କୋଭିଡ ସଂକ୍ରମଣର ତୃତୀୟ ପ୍ରବାହ ପ୍ରତି ଜନତାଙ୍କୁ ସତର୍କ କରାଇବା ସହ ବେପାରୁଆ ହୁଅନ୍ତୁ ନାହିଁ ବୋଲି କହି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବୃଦ୍ଧି ଘୋଷଣା କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ କହିଛନ୍ତି ଯେ ପ୍ରତି ଜିଲ୍ଲାର ଅବସ୍ଥା ସମୀକ୍ଷା କରିବା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳଗୁଡ଼ିକରେ କଟକଣା ସୁଦୃଢ଼ କି କୋହଳ ହେବ ତାହା ରାଜ୍ୟ ସରକାର ବିଚାର କରିବେ। ତେବେ ପରବର୍ତ୍ତୀ ଖବର, ରଜ ଆଡ଼କୁ ରାଜ୍ୟରେ ମାଡ଼ି ଆସୁଛି ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ପବନ ଧୀରେ ଧୀରେ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ତେବେ ଏହା ଜୁନ୍ 1 ତାରିଖ ଆଡ଼କୁ ଅଧିକ ଶକ୍ତିଶାଳୀ ହେବ, ଫଳରେ କେରଳରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଜୁନ୍ 3 ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ଆଇଏମ୍ଡିର ଆକଳନ ଅନୁଯାୟୀ ମେ 31 ତାରିଖ କିମ୍ବା ଏହାର 4 ଦିନ ଏପଟ ସେପଟରେ ମୌସୁମୀ କେରଳ ଛୁଇଁବା ନେଇ ବୁଲେଟିନରେ ଜାରି କରାଯାଇଥିଲା। ତେବେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଆରମ୍ଭ ହୋଇଥିବାରୁ ଜୁନ୍ 3 ତାରିଖରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ସ୍ପଷ୍ଟ କରିଛି। ତେବେ ଏହାର 10ରୁ 12 ଦିନ ମଧ୍ୟରେ ଅର୍ଥାତ୍ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ରାଜ୍ୟରେ ତାପମାତ୍ରା ବେଶ୍ ଅଧିକା ରହୁଥିବା ବେଳେ ଅପରାହ୍ନ ଆଡ଼କୁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ହେଉଥିବା ଦେଖିବାକୁ ମିଳୁଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି କାଳବୈଶାଖୀ ବର୍ଷା ଜାରି ରହିବ। ତେବେ ଆସନ୍ତାକାଲି ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଜୁନ୍ 1 ତାରିଖ ଆଡ଼କୁ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ତେବେ ସେହିଭଳି 2 ଓ 3 ତାରିଖ ଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଦେବେ କୋଭିଡ ଋଣ। କରୋନା ମହାମାରୀ ସମୟରେ ବ୍ୟବସାୟିକ ସଂସ୍ଥା ଓ ସାଧାରଣ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ଲାଗି ସରକାରୀ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଋଣ ସୁବିଧା ପ୍ରଦାନ କରିବେ। ତେବେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା, ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନର ଅଧ୍ୟକ୍ଷ ରାଜ କିରଣ ରାୟ ଓ ସିଇଓ ସୁନୀଲ ମେହତା ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ଘୋଷଣା କରିଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ କହିଛନ୍ତି ଯେ ସରକାରୀ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର କୋଭିଡ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ଲାଗି ହସ୍ପିଟାଲ ଓ ନର୍ସିଂ ହୋମ୍ଗୁଡ଼ିକୁ 7.5% ସୁଧରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତେବେ ସେହିପରି ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକଶିତ କରିବା ଲାଗି କିମ୍ବା ସ୍ୱାସ୍ଥ୍ୟସେବା ଉତ୍ପାଦନ କରିବା ଲାଗି ବ୍ୟବସାୟିକ ସଂସ୍ଥାଗୁଡ଼ିକୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କୋଭିଡ ଚିକିତ୍ସା ଲାଗି ବେତନଭୋଗୀ, ଅଣବେତନଭୋଗୀ ଓ ପେନ୍ସନଭୋଗୀମାନଙ୍କୁ 25,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ଦିଆଯିବ। ତେବେ ସରକାରୀ ବ୍ୟାଙ୍କଗୁଡ଼ିକ ଏହିସବୁ ଋଣ କମ୍ ସୁଧ ହାରରେ ପ୍ରଦାନ କରିବେ ଓ ସେଗୁଡ଼ିକୁ କୋଭିଡ ଋଣ ପୁସ୍ତିକାରେ ସାମିଲ କରିବେ। ତେବେ 10 କୋଟି ଟଙ୍କା ପର୍ଯ୍ୟନ୍ତର ବ୍ୟବସାୟିକ ଋଣର ପୁନର୍ଗଠନ କରିବାକୁ ବ୍ୟାଙ୍କଗୁଡ଼ିକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସତର୍କ କରାଇଲେ ହୁ ମୁଖ୍ୟ, ଧୂମପାନକାରୀଙ୍କ କରୋନାରେ ମୃତ୍ୟୁ ଆଶଙ୍କା 50% ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରିୟେସସ୍ ଧୂମପାନକାରୀମାନଙ୍କୁ ଏପ୍ରକାର ସତର୍କ କରାଇ ଦେଇଛନ୍ତି। ଧୂମପାନକାରୀଙ୍କୁ ବିଭିନ୍ନ ପ୍ରକାର ଜଟିଳ ରୋଗ ଦେଖାଦେବା ଏବଂ କରୋନାରେ ମୃତ୍ୟୁ ହେବାର ଆଶଙ୍କା 50% ପର୍ଯ୍ୟନ୍ତ ଅଧିକ ବୋଲି ସେ କହିଛନ୍ତି। ତେବେ ତମାଖୁ ଛାଡ଼ ପାଇଁ ଅଙ୍ଗୀକାରବଦ୍ଧତା ସମ୍ପର୍କିତ ଅଭିଯାନ ଆରମ୍ଭ ପରିପ୍ରେକ୍ଷୀରେ ଜାରି ବିବୃତ୍ତିରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଧୂମପାନ ଛାଡ଼ିବା ପାଇଁ 6 ମାସ ପାଇଁ ଲୋକଙ୍କୁ ହ୍ୱାଟ୍ସଆପ୍, ଭାଇବର, ଫେସବୁକ୍ ମେସେଞ୍ଜର ଓ ୱିଚାଟ୍ ମାଧ୍ୟମରେ ନୋଟିଫିକେସନ୍ ପଠାଯାଇ ସଚେତନ କରାଯିବା ବ୍ୟବସ୍ଥା ହୋଇଛି। ତେବେ ଅନ୍ୟପକ୍ଷରେ ହୁ ମୁଖ୍ୟ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସମ୍ମାନିତ କରିଛନ୍ତି। ତେବେ ଦେଶରେ ଇ ସିଗାରେଟ୍ ଏବଂ ହିଟେଡ୍ ଟବାକୋ ଉତ୍ପାଦନ ବନ୍ଦ କରିବା ଲାଗି ଜାତୀୟ ସ୍ତରରେ 2019ରେ ଆଇନ ପ୍ରଣୟନ ହୋଇଥିବାରୁ ହର୍ଷବର୍ଦ୍ଧନଙ୍କୁ ସମ୍ମାନିତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏହି ତାରିଖରୁ ଆରମ୍ଭ ହୋଇପାରେ ଆଇପିଏଲ୍। ଅକ୍ଟୋବର 10ରେ ଖେଳାଯିବ ଫାଇନାଲ ମ୍ୟାଚ୍। କରୋନା କାରଣରୁ ସ୍ଥଗିତ ରଖାଯାଇଥିବା ଆଇପିଏଲ୍ 2021ର 14ତମ ସିଜନର ବାକି ମ୍ୟାଚ୍ ୟୁଏଇରେ ଖେଳାଯିବ। ତେବେ ନିକଟରେ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ସଭାରେ ଅବଶିଷ୍ଟ 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ଆଇପିଏଲ୍ 2021ର ଦ୍ୱିତୀୟ କାର୍ଯ୍ୟାଳୟ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 10ରେ ଶେଷ ହେବାର ସମ୍ଭାବନା ରହିଛି। ତେବେ ଫାଇନାଲ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ଖେଳାଯାଇପାରେ। ତେବେ ଆଇପିଏଲ୍ର କଠୋର ବାୟୋ ବବୁଲରେ କରୋନା ପ୍ରବେଶ ପରେ 29ଟି ମ୍ୟାଚ୍ ପରେ ଏହି ଲିଗ୍ ସ୍ଥଗିତ ରଖାଯାଇଥିଲା। ତେବେ ପରବର୍ତ୍ତୀ ଖବର, ବିନା ଭ୍ୟାକ୍ସିନ୍ ପ୍ରମାଣପତ୍ରରେ ମିଳିବନି ମଦ, ଦୋକାନୀକୁ ଏସ୍ଡିଏମ୍ଙ୍କ କଡ଼ା ନିର୍ଦ୍ଦେଶ। ଟିକାକରଣ ପ୍ରମାଣପତ୍ର ନଥିଲେ ମିଳିବନି ମଦ, ଗ୍ରାହକଙ୍କୁ ଦୋକାନ ଆଗରୁ ଫେରିବାକୁ ପଡ଼ିବ। ଗୋଟିଏ ପଟେ କରୋନା ସଂକ୍ରମଣରେ ଲଗାମ ଲଗାଇବା ପାଇଁ ସରକାର ଟିକାକରଣ ଉପରେ ଅଭିଯାନ ଚଳାଇଛନ୍ତି, ଅନ୍ୟପକ୍ଷରେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ତେବେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପ ଆରମ୍ଭ ହୋଇଛି।
ବିନା ଟିକାକରଣ ପ୍ରମାଣପତ୍ରରେ ମଦ ବିକ୍ରୟ କରିବାକୁ ମନା କରିଛନ୍ତି ସୈଫାଇର ଡେପୁଟି କଲେକ୍ଟର ହେମ ସିଂ। ତେବେ ସେହିପରି ଟିକାକରଣ ପ୍ରମାଣପତ୍ର ଦାଖଲ ନ କଲେ ଦରମା ମିଳିବନି ବୋଲି ନିର୍ଦ୍ଦେଶ ଦେଇଛନ୍ତି ଫିରୋଜାବାଦ ଜିଲ୍ଲାପାଳ ଚନ୍ଦ୍ର ବିଜୟ ସିଂ। ତେବେ କରୋନାର ଭୟାବହତା ମଧ୍ୟରେ ଟିକାକରଣକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ ଉତ୍ତରପ୍ରଦେଶରେ ମଧ୍ୟ ଅନେକ ସଂଖ୍ୟାରେ ଲୋକମାନେ କରୋନା ସଞ୍ଜୀବନୀ ନେଇଛନ୍ତି, କିନ୍ତୁ ଫିରୋଜାବାଦର କିଛି ସରକାରୀ ବିଭାଗର କର୍ମଚାରୀମାନେ ଏବେ ସୁଦ୍ଧା ଟିକା ନେଇନାହାନ୍ତି। ତେବେ ଫଳରେ ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ନିର୍ଦ୍ଦେଶ ନେଇଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଯେଉଁ କର୍ମଚାରୀମାନେ ଏବେ ସୁଦ୍ଧା ଟିକାକରଣ କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି, ତାଙ୍କୁ ମାସର ଶେଷ ଦରମା ମିଳିବ ନାହିଁ। ତେବେ ଏହିପରି ପ୍ରତିଦିନ ଲାଟେଷ୍ଟ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।